ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1939 ମସିହା ଆଜିର ଦିନରେ ଫ୍ରାନ୍ସ, ୟୁନାଇଟେଡ୍ କିଙ୍ଗଡମ୍, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ଏହା ପରବର୍ତ୍ତୀ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇଥିଲା। 1926 ମସିହା ସେପ୍ଟେମ୍ବର 3ରେ ବଙ୍ଗଳା ରୂପେଲି ପରଦାରେ ଲୋକପ୍ରିୟ ଅଭିନେତା ଉତ୍ତମ କୁମାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ଅଭିନୟ ଜୀବନରେ ସେ ପାଖାପାଖି 217ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଉତ୍ତମ କୁମାର ପ୍ରଥମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡରେ ସମ୍ମାନିତ ହୋଇଥିଲେ। 1923 ମସିହା ଆଜିର ଦିନରେ ପ୍ରସିଦ୍ଧ ତବଲା ବାଦକ ପଣ୍ଡିତ କିଶନ ମହାରାଜ ଜନ୍ମଗ୍ରହଣ କରିଥିଲେ। ମାତ୍ର 11 ବର୍ଷ ବୟସରେ ସେ କନସର୍ଟର ତବଲା ବଜାଇବା ଆରମ୍ଭ କରିଥିଲେ।